Hello friends, welcome back to Odisha Blog 360। ଦର୍ଶକ ବନ୍ଧୁ, ଆଜିର ଅସମ ଭିଡ଼ିଓରେ ଆମେ ବୁଲିବାକୁ ଯିବା ମା ରାମଚଣ୍ଡୀଙ୍କ ପୀଠ ଏବଂ ଏହି ମନ୍ଦିରର କିଛି ରହସ୍ୟମୟ କାହାଣୀ ବିଷୟରେ ମଧ୍ୟ ଜାଣିବା। ଫ୍ରେଣ୍ଡସ୍, ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମା ରାମଚଣ୍ଡୀଙ୍କ ମନ୍ଦିର ପୁରୀ ଜିଲ୍ଲାର ଖଲକଟା ଗ୍ରାମରେ ରହିଅଛି। ଦର୍ଶକ ବନ୍ଧୁ, ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଠାରୁ ଏହାର ଦୂରତା ମାତ୍ର 28 କିଲୋମିଟର ରହିଥିବା ବେଳେ କୋଣାର୍କ ମନ୍ଦିରଠାରୁ ଏହାର ଦୂରତା 9 କିଲୋମିଟର ରହିଛି। କୋଣାର୍କ ମନ୍ଦିରଠାରୁ ମା ରାମଚଣ୍ଡୀ ମନ୍ଦିରକୁ ଯିବାକୁ ହେଲେ କୋଣାର୍କ ପୁରୀ ରାସ୍ତାରେ ଯିବାକୁ ପଡ଼ିଥାଏ, ଯାହାକି ସମୁଦ୍ର କୂଳେ କୂଳେ ଯାଇଅଛି। ରାମଚଣ୍ଡୀଙ୍କ ମନ୍ଦିରର ମାତ୍ର କିଛି ଦୂରରେ କୁଶଭଦ୍ରା ନଦୀ ଓ ବଙ୍ଗୋପସାଗର ମିଶିଅଛି। ଦର୍ଶକ ବନ୍ଧୁ, କିମ୍ବଦନ୍ତୀ ଅଛି, ରାମାୟଣ ଅନୁସାରେ ସୀତାମାତାଙ୍କ ହରଣ ପରେ ଶୋକାକୁଳ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସମୁଦ୍ର କୂଳରେ ବୁଲୁଥିବା ସମୟରେ କୋଣାର୍କରେ ପହଞ୍ଚିଥିଲେ ଓ ରାମଚଣ୍ଡୀଙ୍କୁ ଉପାସନା କରି ଲଙ୍କାକୁ ଯିବା ପାଇଁ ସମର୍ଥ ହୋଇଥିଲେ। ଶ୍ରୀ ରାମଚନ୍ଦ୍ର ପୂଜା କରିଥିବାରୁ ଏହି ଦେବୀଙ୍କୁ ରାମଚଣ୍ଡୀ କୁହାଯାଏ। ତ ଏବେ ଆମେ ରାମଚଣ୍ଡୀଙ୍କ ପୀଠକୁ ଏଣ୍ଟ୍ରି କରିସାରିଛେ ଏବଂ ଆମେ ବାଇକ୍ ପାର୍କିଂ କରିବା, ତାପରେ ଆମେ ମା ରାମଚଣ୍ଡୀ ପୀଠସ୍ଥଳୀକୁ ଭିତରକୁ ଆମେ ଯିବା। ତେବେ ବାହାରର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ଏହିପରି ରହିଛି। ବହୁତ ସଂଖ୍ୟକ ପର୍ଯ୍ୟଟକ ଏଟାକୁ ବୁଲିବାକୁ ଡେଲି ଆସିଥାନ୍ତି। ତ ଆପଣମାନେ ଏଠି ଦେଖିପାରୁଛନ୍ତି ଗୋଟିଏ ଭଲାରେ କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ପାଇଁ ଗଲାରେ। କିମ୍ବଦନ୍ତୀ କୁହେ, ମା ରାମଚଣ୍ଡୀକୁ ଚୋରେଇ ନେବା ପାଇଁ ଉତ୍କଳୀୟ ସଂସ୍କୃତିର ଧ୍ୱଂସ ସାଧନାରେ ଘଟିଥିବା ବଙ୍ଗଳାର ସୁଲତାନ କୋରନାଲର ସେନାପତି କାଲଚାନ୍ଦ ବା କଳା ପାହାଡ଼ ଆସି ପହଞ୍ଚି ଯାଇଥିଲା। କିନ୍ତୁ କଳା ପାହାଡ଼ର ମନ୍ଦ ଉଦ୍ଦେଶ୍ୟ ଜାଣିପାରି ଯେତେବେଳେ ଯେଉଁ ଅସୁର ତଥା ରାକ୍ଷସକୁ ନିବାରଣ କରିବାକୁ ପଡ଼ିଥାଏ, ସେହି ରୂପ ଧରି ସେ ନିବାରଣ କରିଛନ୍ତି। ଦର୍ଶକ ବନ୍ଧୁ, ମନ୍ଦିରର ପାଖରେ ରହିଛି ରୋଷଶାଳା, ଯେଉଁଠି ମାଙ୍କ ପାଇଁ ରୋଷେଇ ହୁଏ। ଦର୍ଶକ ବନ୍ଧୁ, ଏବେ ଆମେ ମନ୍ଦିରରୁ ବାହାରିକି ମନ୍ଦିରର ବାମ ପାର୍ଶ୍ୱରେ ରହିଥିବା ଏ ଗେଟ୍ ମାଧ୍ୟମ ଦେଇ ଆମେ ଯିବା। ତ ଏଥିରେ ଆମେ ଯିବାବେଳେ ଦେଖିବା ଗୋଟିଏ ବହୁତ ଅସମ ଜିନିଷ, ଗୋଟିଏ ପିକନିକ୍ ସ୍ପଟ୍ର ଏକ ଆକର୍ଷଣୀୟ ଜିନିଷ ଦେଖିବା, ଯାହାକି ଆପଣମାନେ ଏବେ ଏଇ ରୋଡ଼ରେ ଯାଇକି ଯେଉଁଠି ସରୁଛି ଆପଣମାନେ ସେଇଠି ଦେଖିପାରିବେ। ରହିଛି କୁଶଭଦ୍ରା ନଦୀ ଏବଂ ବଙ୍ଗୋପସାଗରର ମିଶ୍ରିତ ବା ଆମେ ବାଙ୍କି ମୁହାଣ, ଯେଉଁଠାରେ ଆପଣମାନେ ଦେଖିପାରିବେ ବହୁତ ସଂଖ୍ୟକ ବୋଟ୍ ରହିଛି, ବୋଟିଂର ସୁବିଧା ରହିଛି। ଫ୍ୟାମିଲି ସହିତ ଆପଣ ଆସି ବୁଲିପାରିବେ। ତା ସହିତ ଆପଣମାନେ ସିଙ୍ଗିଲ୍ ବୋଟ୍ରେ ମଧ୍ୟ ଆପଣ ବୋଟିଂ କରିପାରିବେ। ଦର୍ଶକ ବନ୍ଧୁ, କୁଶଭଦ୍ରା ନଦୀ ଆଉ ବଙ୍ଗୋପ ମହାସାଗର ମୁହାଣରେ ଏହି ରାମଚଣ୍ଡୀ ପୀଠ। ନଦୀ ଆଉ ସମୁଦ୍ରର ସଙ୍ଗମ ସ୍ଥଳୀ, ଚାରିପଟେ ଝାଉଁବଣ ଆଉ କାଜୁ ଜଙ୍ଗଲ ସହିତ ସେଥିରେ ପୁଣି ଲମ୍ବା ବାଲୁକା ରାଶି। ସତରେ ଏହି ଅପୂର୍ବ ଦୃଶ୍ୟ ଦେଖିଲେ ବହୁତ ଆନନ୍ଦ ମନକୁ ଆସିଥାଏ। ଦର୍ଶକ ବନ୍ଧୁ, ଏହା ଏକ ଶକ୍ତିପୀଠ ନାମରେ ମଧ୍ୟ ପରିଚିତ। ଆଶ୍ୱିନ ମାସରେ ଏଠାରେ ଷୋଡ଼ଶ ପୂଜା ଅନୁଷ୍ଠିତ ହୋଇଥାଏ। ବ୍ରାହ୍ମଣମାନେ ହୋମ ସହିତ ଚଣ୍ଡୀପାଠ କରିଥାନ୍ତି। ହୋମ ଅଷ୍ଟମ ଦିନ ଯଜ୍ଞ ପରେ ପରେ ଗୋଟିଏ ମେଣ୍ଢାକୁ ଏଠାରେ ବଳି ଦିଆଯାଇଥାଏ। ମାଙ୍କ ପାଖରେ ପ୍ରତ୍ୟେକ ଦିନ ଆମିଷ ଭୋଗ କରାଯାଇଥାଏ। ଦର୍ଶକ ବନ୍ଧୁ, ବାମ ପଟେ ଉଚ୍ଚାଳ ସମୁଦ୍ରର ନୀଳ ଢେଉର ଘୋ ଘୋ ଗର୍ଜନ, ଡାହାଣ ପଟେ ଝାଉଁବଣରୁ ସୁଲୁସୁଲିଆ ସମୁଦ୍ରକୂଳିଆ ପବନ ଭାରାକ୍ରାନ୍ତ ମନକୁ ପୁରା ହାଲକା କରିଦେଉଥାଏ। ଦର୍ଶକ ବନ୍ଧୁ, ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ପଢ଼ିଥିବା ନୀଳକଣ୍ଠ ଗାଁ ଶଙ୍ଖ ରାମଚଣ୍ଡୀର ସନ୍ଧ୍ୟା କଥା ଆଜି ମନେ ପଡ଼ିଯାଏ। କେତେବେଳେ ଆସିବ ରାମଚଣ୍ଡୀ, ଆମେ କୁଶଭଦ୍ରା ମୁହାଣରେ ଅନୁଭବ କରିବୁ ରାମଚଣ୍ଡୀର ସେଇ ବହୁ ପ୍ରତୀକ୍ଷିତ ସନ୍ଧ୍ୟା।